ରାଷ୍ଟ୍ରୀୟ ଶିକ୍ଷା ନୀତି 2020 ସ୍ପଷ୍ଟ ଭାବେ କହୁଛି, ସବୁ ଭାରତୀୟ ଭାଷା ଗୁଡ଼ିକର ମହତ୍ତ୍ୱ ଅଛି। ପ୍ରାରମ୍ଭିକ ଅବସ୍ଥାର ପଢ଼େଇବାର ବ୍ୟବସ୍ଥା, ମାନେ ଏବେ ଯେଉଁ ପ୍ରଥମ ଥର କରିକି ବାଲ ବାଟିକା ବ୍ୟବସ୍ଥା ଆରମ୍ଭ କରାଯାଇଛି, ବାଲ ବାଟିକା 1, 2, 3, ତାପରେ 1 ଟୁ 8 ପର୍ଯ୍ୟନ୍ତ ସମ୍ଭବତଃ ମାତୃଭାଷାରେ ପଢ଼ାଯିବ। ଏଇଟା ରାଷ୍ଟ୍ରୀୟ ଶିକ୍ଷା ନୀତିର ପରାମର୍ଶ। ସେ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଭାରତୀୟ ଭାଷାକୁ ରାଷ୍ଟ୍ରୀୟ ଭାଷା ଭାବେ କହିଛନ୍ତି। ତାମିଲ ହଉ, ତେଲୁଗୁ ହଉ, ଓଡ଼ିଆ ହଉ, ପଞ୍ଜାବୀ ହଉ, ବେଙ୍ଗଲୀ ହଉ, ଅହମିଆ ହଉ କିମ୍ବା ମରାଠୀ ହଉ କିମ୍ବା ଗୁଜୁରାଟୀ ହଉ କିମ୍ବା ହିନ୍ଦୀ ହଉ, ସବୁ ଭାଷା ଗୁଡ଼ିକ ରାଷ୍ଟ୍ରୀୟ ଭାଷା। ସବୁ ଭିତରେ ପରସ୍ପରର ସମ୍ପର୍କ ଅଛି। ସବୁ ଭାଷାକୁ ଆମକୁ ସମ୍ମାନ ଦେବା ପାଇଁ ପଡ଼ିବ। ଯଦି ପ୍ରାରମ୍ଭିକ ଅବସ୍ଥାରେ ପିଲାକୁ ମାତୃଭାଷାରେ ପଢ଼ାଯିବ, ତେବେ ତା'ର ଅନୁସନ୍ଧାନ, ତର୍କଶକ୍ତି ଆଉ ବୁଝିବାର କ୍ଷମତାରେ ଅଧିକା ସ୍ପଷ୍ଟତା ହେବ। ଏଇପାଇଁ ମାତୃଭାଷା ରାଷ୍ଟ୍ରୀୟ ଶିକ୍ଷା ନୀତିର ଏକ ମହତ୍ତ୍ୱପୂର୍ଣ୍ଣ ପରାମର୍ଶ। ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦେଶରେ ଯେଉଁଭଳିଆ ରାଜନୀତିକ ବାତାବରଣ ଅଛି, ଆଉ ବିଶେଷ କରିକି ଏବେ ଯେଉଁ ଦୁଇ ତିନିଟି କାର୍ଯ୍ୟକ୍ରମ ଭାରତ ସରକାରଙ୍କ ଆଡ଼ୁ ହାତକୁ ନିଆଯାଇଛି, ବିଶ୍ୱକର୍ମା ଯୋଜନା, ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ସମାଜର ପ୍ରତ୍ୟକ୍ଷ ସେବା କରୁଥିବା, ବାଳ କାଟୁଥିବା ଭାଇ ଭଉଣୀଟି ହେଉ, ଲୁଗା ସଫା କରୁଥିବା ଧୋବା ଭାଇ ଭଉଣୀ ହେଉ, ଧୋବି ସମାଜର ବଢ଼େଇ, କୁମ୍ଭକାର, ସ୍ୱର୍ଣ୍ଣକାର, ଲୋହାର, ରାଜମିସ୍ତ୍ରୀ, ମାଳି, ମାନେ ପୁଷ୍ପକାର ବି ଯେଉଁମାନେ ଏବେ ତ ଏଥର ଯେଉଁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଶ୍ରୀ ଗଣେଶ ଯେଉଁଦିନ ହେଲା, ଆମର ଓଡ଼ିଶାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଯିଏ ତୁଳସୀ ମାଳ ଲଗାନ୍ତି, ସିଏ ବି ଯାଇଥିଲେ ସେ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ଏମାନଙ୍କ ପାଇଁ କାର୍ଯ୍ୟକ୍ରମ ଏବେ ସଦ୍ୟ ସମାପ୍ତ ଲୋକସଭାରେ, ରାଜ୍ୟସଭାରେ 33% ମହିଳା ସଂରକ୍ଷଣ ନୀତିକୁ ପାସ୍ କରିବା, ଗରିବ କଲ୍ୟାଣକାରୀ ଯୋଜନା ସମୂହ ଗୁଡ଼ିକ, ଦେଶର ଅର୍ଥନୀତି, ଦେଶର ବୈଜ୍ଞାନିକ ଉପଲବ୍ଧି, ଏସବୁକୁ ମିଶାଇଲେ ନିଃସନ୍ଦେହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତବର୍ଷର ସବୁଠୁ ବିଶ୍ୱସନୀୟ ଭରସାର ନେତୃତ୍ୱ। ୟାଙ୍କୁ ଆଉ ଥରେ ଲୋକ ପ୍ରଧାନମନ୍ତ୍ରୀର ଅବସର ଦେବେ, ଏଇଟା ମୋର ପୁରା ବିଶ୍ୱାସ। ତେଣୁ NDA ଏଥର ବି 350ରୁ ଅଧିକା ସିଟ୍ରେ ବିଜୟ ପ୍ରାପ୍ତ ହେବ।